ଓମ୍ ଶାନ୍ତି। परम प्रिय परम हितैषी परम पिता परमात्मा शिव के समस्त संतान, ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ଆମେ ଚର୍ଚ୍ଚା କରିବା ଶିବ ଏବଂ ଶଙ୍କର ଉଭୟଙ୍କ ଭିତରେ ପାର୍ଥକ୍ୟ କ'ଣ? କ'ଣ ଶିବ ଆଉ ଶଙ୍କର ଉଭୟ ଏକ ଅଟନ୍ତି ନା ଭିନ୍ନ ଭିନ୍ନ ଅଟନ୍ତି? ଭାରତବର୍ଷରେ ଏମିତି ସହର ନଥିବ, ଏମିତି ଗାଁ ଗଣ୍ଡା ନଥିବ ଯେଉଁଠି ଶିବଙ୍କର ମନ୍ଦିର ନଥିବ। ସମଗ୍ର ବିଶ୍ୱରେ ଅଗଣିତ ଶିବଙ୍କର ଭକ୍ତ ଶିବଙ୍କର ଭକ୍ତି କରି ଆସୁଛନ୍ତି ହଜାର ହଜାର ବର୍ଷରୁ। କିନ୍ତୁ ବାସ୍ତବରେ ଶିବ ଏବଂ ଶଙ୍କର ଉଭୟ ଏକ ଅଟନ୍ତି ବା ଭିନ୍ନ ଅଟନ୍ତି? ଆଜି ଯଦି ଭାରତବର୍ଷରେ ବା ଶିବଙ୍କ ଭକ୍ତି କରୁଥିବା ଭକ୍ତମାନେ ଯେଉଁମାନେ ସମଗ୍ର ବିଶ୍ୱରେ ଭିନ୍ନ ଭିନ୍ନ ଦେଶରେ ରହିକି ବି କରୁଛନ୍ତି, ତାଙ୍କୁ ପଚରାଯାଏ, ତାହେଲେ ସମସ୍ତେ କହିବେ ଶିବ ଶଙ୍କର ଏକ ଅଟନ୍ତି। ହଁ ନା? ଆପଣମାନଙ୍କର କ'ଣ ବିଚାର? ଆପଣମାନେ ବି ଏଇଆ କହିବେ ନା, ଶିବ ଏବଂ ଶଙ୍କର ଏକ ଅଟନ୍ତି? ବାସ୍ତବରେ ଯଦି ଶିବ ଏବଂ ଶଙ୍କର ଏକ ହେଇଥାନ୍ତେ, ତାହେଲେ ଏ ବିଷୟ ଚର୍ଚ୍ଚା କରିବାର କିଛି ଉଦ୍ଦେଶ୍ୟ ହେଇଥାନ୍ତାନି। ବାସ୍ତବରେ ଶିବ ଏବଂ ଶଙ୍କର ଉଭୟ ଭିନ୍ନ ଅଟନ୍ତି। ଆମେ ଭାରତବର୍ଷରେ ଅନେକ ଦେବୀ ଦେବତାମାନଙ୍କ ମନ୍ଦିରକୁ ଯେତେବେଳେ ଯାଉଛେ, ଦେବୀ ଦେବତାମାନଙ୍କର ମଣିଷ ଆକୃତିର ଭିନ୍ନ ଭିନ୍ନ ମୂର୍ତ୍ତି ଦେଖୁଛେ ଏବଂ ପୂଜା କରୁଛନ୍ତି। ଯେମିତି ରାମଙ୍କ ମନ୍ଦିରରୁ ଯାଇକି ଆମେ ରାମଙ୍କର ଗୋଟେ ମୂର୍ତ୍ତି ଦେଖୁଛେ, କୃଷ୍ଣଙ୍କ ମନ୍ଦିରରେ କୃଷ୍ଣ ମୂର୍ତ୍ତି ଦେଖୁଛେ। କିନ୍ତୁ ଯେତେବେଳେ ଆମେ ଶିବାଳୟ ଭିତରକୁ ଯାଉଛେ, ଶିବ ମନ୍ଦିରରେ ଦେଖନ୍ତୁ କୌଣସି ମଣିଷ ଆକୃତିର ମୂର୍ତ୍ତି ନାହିଁ। ଗୋଟେ ଲିଙ୍ଗ ଯାହାକୁ ଆମେ ପୂଜା କରିଥାଉ, ଯାହାକୁ ଶିବଲିଙ୍ଗ ବୋଲି କୁହାଯାଏ। ଆଜି ଆମେ ସମସ୍ତେ ଭକ୍ତି କରୁଛେ, ପୂଜା କରୁଛେ, ଶିବ ମନ୍ଦିର ଯାଇକି ସୋମବାରକୁ ସୋମବାର ନଡ଼ିଆ ଦେଉଛେ, ବେଲପତ୍ର ଚଢ଼ଉଛେ, ଫଳ ଫୁଲ ଅର୍ପଣ କରୁଛେ। କିନ୍ତୁ ବାସ୍ତବରେ ସେମିତି ଲିଙ୍ଗଟିଏ କାହିଁକି ରଖାହେଇଛି ଯଦି ପଚରାଯାଏ, ଆଜି ଭାରତବର୍ଷର ଅଧିକାଂଶ ଶିବଙ୍କର ଭକ୍ତ ମଧ୍ୟ ଏବଂ ଶିବଙ୍କର ପୂଜାରୀ, ଯିଏ ପୂଜାରୀ ରୂପରେ ଶିବାଳୟର ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ବି ୟା ବିଷୟରେ ଅନଭିଜ୍ଞ ଅଟନ୍ତି। କେହି ବି ୟା ବିଷୟରେ ଡିଟେଲ କିଛି କହିପାରିବେ ନାହିଁ। ଆମେ ଶିବ ଏବଂ ଶଙ୍କରଙ୍କୁ ଏକ ବୋଲି କହୁଛେ, ଶଙ୍କରଙ୍କୁ ଗୋଟେ ତପସ୍ୱୀ ରୂପରେ ଜଟାଜୁଟଧାରୀ ଦେଖୁଛେ, କିନ୍ତୁ ସେମିତି ଗୋଟେ ମୂର୍ତ୍ତି ରଖିକି ମନ୍ଦିରରେ ତ ପୂଜା କରାଯାଉନି। ଯଦି ଶିବ ଏବଂ ଶଙ୍କର ଏକ ହେଇଥାନ୍ତେ, ତାହେଲେ ତାଙ୍କ ମୂର୍ତ୍ତି ରଖିକି ପୂଜା କରିଥାନ୍ତେ। ଯେମିତି ରାମଙ୍କ ମନ୍ଦିରରେ ରାମ ମୂର୍ତ୍ତି ରଖାହେଇଛି, କୃଷ୍ଣଙ୍କ ମନ୍ଦିରରେ କୃଷ୍ଣ ମୂର୍ତ୍ତି ରଖାହେଇଛି, ତ ଶିବ ମନ୍ଦିରରେ ପୁଣି ସେ ଶଙ୍କର ଜଟାଜୁଟଧାରୀ ଜଣେ ଦେବତା ରୂପରେ ଯେଉଁ ମୂର୍ତ୍ତି ଦେଖାହେଇଛି, ସେ ମୂର୍ତ୍ତିକି କ'ଣ ପାଇଁ ରଖାଯାଇନି? ଆଜି ଭାରତର ଅନେକ ଶାସ୍ତ୍ର ରହିଛି, ୟା ବିଷୟରେ ବର୍ଣ୍ଣନା ଅଛି କି ଶିବଙ୍କୁ ସେମିତି ମଣିଷ ରୂପରେ କାହିଁକି ପୂଜା କରାଯାଉନି। ଦକ୍ଷ ପ୍ରଜାପତି ଯଜ୍ଞ କରୁଥିଲେ, ଯେଉଁଠି ପାର୍ବତୀ ନିଜେ ହିଁ ଝାସ ଦେଇକି ସ୍ୱାହା ହେଇଗଲେ, ଯାହାଫଳରେ ଶଙ୍କରଙ୍କୁ ବହୁତ ଭୀଷଣ କ୍ରୋଧ ଜାଗ୍ରତ ହେଲା ଏବଂ ସେ ତାଣ୍ଡବ ନୃତ୍ୟ କରିକି ଯଜ୍ଞର ଯେତେବେଳେ ବିନାଶ କରିବା ପାଇଁ ଅତି କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଇକି ଯେତେବେଳେ ଆସୁଥାନ୍ତି, ତାଙ୍କ ଶାଶୁ ତାଙ୍କୁ ଆରତି ନେଇକି ବନ୍ଦନା କଲେ ଏବଂ ଶିବ ଆହୁରି ହିଁ କ୍ରୋଧରେ ଉଲଗ୍ନ ହେଇକି ତାଙ୍କ ଲିଙ୍ଗକୁ ପ୍ରଦର୍ଶନ କରିକି କହିଲେ କି ମୋର ଏହାକୁ ବନ୍ଦନା କର।
ଏବଂ ତାଙ୍କ ଶାଶୁ ସେଇଦିନ ତାଙ୍କୁ ଅଭିଶାପ ଦେଲେ ଯେ ଆଜିଠୁ ତୋର ପୂଜା ହେବନି, ତୋର ଲିଙ୍ଗ ହିଁ ପୂଜା ହେବ। ତେଣୁ ଶିବଙ୍କର ସେୟା ଲିଙ୍ଗ ବୋଲିକି ଆଜି ଅନେକ ଶ୍ରଦ୍ଧାଳୁ ଭକ୍ତ ସବୁ ମାନିଛନ୍ତି। ଏ ବିଷୟ ଚିନ୍ତା କରିବାର ବହୁତ ଆବଶ୍ୟକ ଅଟେ। ଦେଖନ୍ତୁ କି ବିଡ଼ମ୍ବନା, ଯାହାକୁ ଆମେ ଭଗବାନ ବୋଲି କହୁଛେ, ପୁରାଣ ଶାସ୍ତ୍ରରେ ଯେଉଁ ଏଇ ଉପାଖ୍ୟାନ ଲେଖା ହେଇଛି, ଏହାର ସତ୍ୟାସତ୍ୟ ଆପଣମାନେ ବିଚାର କରନ୍ତୁ। କୌଣସି ବୁଦ୍ଧିଜୀବୀ କ'ଣ ଏହାକୁ ସ୍ୱୀକାର କରିବ? ଆଜିକାର କୌଣସି ବ୍ୟକ୍ତି ଯଦି ଏମିତି ତା ଶାଶୁକୁ ଅଶ୍ଳୀଳ ପ୍ରଦର୍ଶନ କରେ, ତା ଶାଶୁ ତାକୁ ପୂଜା ହେବ ବୋଲିକି ବରଦାନ ଦେବ ନା ତାକୁ ଅଭିଶାପ ଦେବ? ଆଜି ବି କେହି ଜଣେ ଏମିତି ଅଶ୍ଳୀଳ ବ୍ୟବହାର କଲେ ଲୋକ ତାକୁ ପୂଜା କରିବେ ନା ତାକୁ ଆହୁରି ଅସଭ୍ୟ କହିକି ତାକୁ ଅନାଦର କରିବେ? କ'ଣ ଆପଣଙ୍କ ଚିନ୍ତାଧାରା? ଯାହାକୁ ଆମେ ଭଗବାନ କହୁଛେ, ବିଶ୍ୱ କଲ୍ୟାଣୀକାରୀ କହୁଛେ, ଶାନ୍ତିର ସାଗର କହୁଛେ, ସର୍ବ ପାପ ହର ହର କହୁଛେ, ମୁକ୍ତେଶ୍ୱର କହୁଛେ, ସବୁ ଆତ୍ମାଙ୍କର ପିତା କହୁଛେ, ସେ କ'ଣ ଏମିତି କାମ କରିବେ? ଭାବିବା ଦରକାର। ବାସ୍ତବରେ ଯେଉଁ ଶିବଲିଙ୍ଗ କୁହାଯାଇଛି, ଲିଙ୍ଗ ବାସ୍ତବରେ ସ୍ତ୍ରୀଲିଙ୍ଗ ପୁରୁଷ ଲିଙ୍ଗ ଏଇ ଅର୍ଥରେ କୁହାଯାଏ ନାହିଁ। ଲିଙ୍ଗ ଶବ୍ଦର ଆଭିଧାନିକ ଅର୍ଥ ହେଉଛି ଲିଗମ୍, ଅବ୍ୟକ୍ତ ଚିହ୍ନ, ଯେଉଁଟା ଏଇ ଚର୍ମଚକ୍ଷୁରେ ଦେଖିହେବନି, ସେମିତି ଗୋଟେ ଜିନିଷର ଚିହ୍ନ, ସିମ୍ବଲ ଅଫ୍ ଲାଇଟ୍। ତେଣୁ ଶିବଲିଙ୍ଗକୁ ଜ୍ୟୋତିର୍ଲିଙ୍ଗମ ବୋଲି କୁହାଯାଏ, ଶଙ୍କରଲିଙ୍ଗ ତ କୁହାଯାଏନି। ଯଦି ଶିବଲିଙ୍ଗକୁ ଭଲ ଭାବରେ ଆପଣ ଦେଖିବେ, ତାର ଆକୃତି କେମିତି? ଆମ ଭାରତବର୍ଷରେ ଘରେ ଘରେ ଆମେ ଜାଗର, ବୈଠା ସବୁ ପ୍ରାଚୀନ କାଳରେ ଜଳାଉଥିଲେ। ଯେତେବେଳେ ଏଇସବୁ ଇଲେକ୍ଟ୍ରିକ୍ର ଭିନ୍ନ ଭିନ୍ନ ଲ୍ୟାମ୍ପ ଲାଇଟ୍ ଆଦି ନଥିଲା, ଘରେ ଘରେ ଆମେ ଜାଗର ବା ବୈଠା ଆଦି ରଖୁଥିଲେ ଏବଂ ତେଲ ଦେଇକି ମଝିରେ ଗୋଟେ ବତି ରଖାହେଉଥିଲା ଏବଂ ଦୀପ ଶିଖା ଜଳୁଥିଲା। ଆପଣ ଦେଖିବେ ଶିବଲିଙ୍ଗର ପ୍ରକୃତର ଆକୃତି ସେଇଆ, ତଳେ ଜାଗରର ରୂପ ଭଳିଆ ହେଇଛି ଏବଂ ମଝିରେ ଯେମିତି ଦୀପଶିଖା ଜଳେ, ଶିବଲିଙ୍ଗର ଆକୃତି ସେଇଆ। ଏବଂ ଶିବଲିଙ୍ଗ ଗୋଟେ ସିଲିଣ୍ଡ୍ରିକାଲ ଷ୍ଟୋନରେ ବନାଯାଇଥାଏ। It is not quadrangular or triangular. ଦୀପଶିଖାଟି ଯେତେବେଳେ ଜଳୁଥାଏ ଓଭାଲ ଦେଖାଯାଏ, ସେମିତି ଗୋଟେ ଓଭାଲ ଆକୃତିର ଗୋଟେ ପଥର ରଖାଯାଇଥାଏ ଏବଂ ସେଇଥିରେ ଦେଖିବେ ଗୋଟେ ମଝିରେ ବିନ୍ଦୁ ଥାଏ ଆଉ ତିନିଟା ଗାର ରେଖା ଥାଏ ଏବଂ ସେ ବିନ୍ଦୁ ହିଁ ବାସ୍ତବରେ ପରମାତ୍ମା ଶିବଙ୍କର ପରିଚାୟକ ଅଟେ। ଜ୍ୟୋତି ବିନ୍ଦୁ ଶିବ ଅଟନ୍ତି। ଯେମିତି ଗୋଟେ ମଣିଷର ମୂର୍ତ୍ତି ବନାଇବା ଅତି ସହଜ, ଆଖି, ନାକ, କାନ, ପାଟି, ତୁଣ୍ଡ ବନେଇଦେବା ସହଜ, କିନ୍ତୁ ଗୋଟେ ବିନ୍ଦୁର ମୂର୍ତ୍ତି କେମିତି ବନାଯିବ? ତେଣୁ ଯେହେତୁ ପରମାତ୍ମା ଜ୍ୟୋତି ବିନ୍ଦୁ ଅଟନ୍ତି, ଶିବ ଜ୍ୟୋତି ବିନ୍ଦୁ ଅଟନ୍ତି, ତେଣୁ ଗୋଟେ ଜାଗର ବା ବୈଠା ଭଳିଆ ରୂପ ବନେଇ ଦିଆହେଇଛି, ଷ୍ଟାଚୁ ବନେଇ ଦିଆହେଇଛି ଏବଂ ସେ ଦୀପଶିଖା ମଝିରେ ଗୋଟେ ବିନ୍ଦୁ ରୂପରେ ଶିବଙ୍କର ପ୍ରତୀକ ରଖି ଦିଆହେଇଛି। ଏବଂ ଶିବ ପରମାତ୍ମା ତାଙ୍କର ଦିବ୍ୟ କର୍ତ୍ତବ୍ୟ ସଂସାରକୁ ଯେତେବେଳେ ଆସନ୍ତି, ତାଙ୍କର ଦିବ୍ୟ କର୍ତ୍ତବ୍ୟ ଯେଉଁ କରନ୍ତି, ବ୍ରହ୍ମା ଦ୍ୱାରା ସ୍ଥାପନା, ବିଷ୍ଣୁ ଦ୍ୱାରା ପାଳନା ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ, ସୃଷ୍ଟିର ସ୍ଥାପନା, ପାଳନା, ବିନାଶ ଯେଉଁ ମହାନ ଦିବ୍ୟ କର୍ତ୍ତବ୍ୟ କରନ୍ତି, ତାର ପରିଚାୟକ ରୂପରେ ସେଠି ତିନିଟି ରେଖା ରଖି ଦିଆହେଇଛି, ଯାହାକୁ ତ୍ରିପୁଣ୍ଡ ବୋଲି ବି କୁହାଯାଏ। ଏବଂ ସେଇ ସ୍ମୃତିରେ ଆମେ ଶିବଲିଙ୍ଗ ଉପରେ ତିନିଟା ଯେଉଁ ପତ୍ର ଥାଏ, ବେଲପତ୍ର ଆମେ ଚଢ଼େଇଥାଉ। କିନ୍ତୁ ଆଜି ମଣିଷ ସେଇ ଆଧ୍ୟାତ୍ମିକ ଜ୍ଞାନର ରହସ୍ୟକୁ ଭୁଲି ଯାଇଛି ଏବଂ ଶିବ ଏବଂ ଶଙ୍କରଙ୍କୁ ଏକ ବୋଲି ଭାବୁଛି। ବାସ୍ତବରେ ଶିବ ତ ଶଙ୍କରଙ୍କର ପିତା ଅଟନ୍ତି, ଶଙ୍କରଙ୍କର ରଚୟିତା ଅଟନ୍ତି, ଶଙ୍କର ତ ଜଣେ ଦେବତା ଅଟନ୍ତି। ତେଣୁ ଶଙ୍କର ଦେବାୟ ନମ କୁହାଯାଏ, ଶିବ ଦେବାୟ ନମ କୁହାଯାଏ ନାହିଁ, ଶିବ ପରମାତ୍ମା ନମ କୁହାଯାଏ। ଏବଂ ଶିବଙ୍କୁ ତ ଶଙ୍କରଙ୍କର ଈଶ୍ୱର, ଶଙ୍କରେଶ୍ୱର ବୋଲି କୁହାଯାଏ। ତେଣୁ ଶିବ ଏବଂ ଶଙ୍କର ଭିତରେ ମହାନ ପାର୍ଥକ୍ୟ ରହିଛି, ପିତା ପୁତ୍ରର ସମ୍ବନ୍ଧ ରହିଛି, ଉଭୟ ଏକ ନୁହନ୍ତି। ତେଣୁ ତ ଆଜି ଆମେ ଶିବାଳୟ ବୋଲି କହୁଛୁ, ଶଙ୍କରାଳୟ ବୋଲି କେହି କହନ୍ତିନି। ଓମ୍ ନମ ଶିବାୟ କହୁ, ଓମ୍ ନମ ଶଙ୍କରାୟ କେହି କହନ୍ତିନି। ସତ୍ୟମ ଶିବମ ସୁନ୍ଦରମ ଭଗବାନଙ୍କ ପାଇଁ କୁହାଯାଏ, ସତ୍ୟମ ଶଙ୍କରମ ସୁନ୍ଦରମ କେହି କହନ୍ତିନି। ତେଣୁ ଦେଖନ୍ତୁ, ଶିବ ଏବଂ ଶଙ୍କର ଭିତରେ ମହାନ ପାର୍ଥକ୍ୟ ଥିବା ସତ୍ତ୍ୱେ ମଧ୍ୟ ଉଭୟଙ୍କୁ ଏକ ବୋଲି ମାନିକି ଲୋକ ପୂଜା କରୁଥିବାରୁ କିଛି ପ୍ରାପ୍ତି ହେଉନାହିଁ। ଶିବଙ୍କର ପ୍ରକୃତ ପରିଚୟ ପାଇସାରିଲା ପରେ ତାଙ୍କ ପ୍ରତି ଯଦି ଅନାବିଳ ପ୍ରେମ ଏବଂ ଭକ୍ତି ଆମେ ରଖିବା, ତାହେଲେ ଯାଇକି ତାଙ୍କଠୁ ସର୍ବପ୍ରାପ୍ତିର ଅନୁଭବ ହୋଇପାରିବ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏ ଶିବ ଆଉ ଶଙ୍କର ସମ୍ପୂର୍ଣ୍ଣ ଭିନ୍ନ ହେବା ସତ୍ତ୍ୱେ ମଧ୍ୟ ଲୋକ ଉଭୟଙ୍କୁ କନଫ୍ୟୁଜନ କ'ଣ ପାଇଁ କଲେ? କାହିଁକି କନଫ୍ୟୁଜନ ହେଇଗଲା ଲୋକଙ୍କର? ଯେମିତି ଦୁଇ ଜଣ ଯଦି ଟ୍ୱିନ୍ସ ବା ଯାଆଁଳା ଜିଆ ଯାହାକୁ ଆମେ କହୁଛେ ଓଡ଼ିଆରେ, ଦୁଇ ଜଣ ଯାକ ଗୋଟେ ମା ଗର୍ଭରୁ ଏକା ସାଙ୍ଗରେ ଜନ୍ମ ହେଇଛନ୍ତି, ତାଙ୍କ ଭିତରେ କିଛି ସାମଞ୍ଜସ୍ୟ ଥାଏ, ଯାହାଫଳରେ ଲୋକ କନଫ୍ୟୁଜ୍ କରନ୍ତି ଦୁଇ ଜଣ ଯାକ ଭିତରେ। କିନ୍ତୁ ଶିବ ତ ଜ୍ୟୋତି ସ୍ୱରୂପ ଅଟନ୍ତି, ନିରାକାର ଅଟନ୍ତି, କୌଣସି ଶରୀର ନାହିଁ, ଏବଂ ଶଙ୍କର ତ ଜଟାଜୁଟଧାରୀ ସୂକ୍ଷ୍ମ ଶରୀର ଆକାରୀ। ତାହେଲେ ଉଭୟଙ୍କୁ କନଫ୍ୟୁଜନ କାହିଁକି କରାଗଲା? ଲୋକ କାହିଁକି ଦୁଇ ଜଣ ଯାକୁ ଏକ ଭାବିଦେଲେ? ମୁଁ କହୁଥିଲି ଶିବ ହେଉଛନ୍ତି ପରମାତ୍ମା, ସର୍ବୋଚ୍ଚ, ସର୍ବମାନ୍ୟ, କିନ୍ତୁ ଶଙ୍କର ନିଜେ ଧ୍ୟାନରତ। ଯଦି ସେ ନିଜେ ଭଗବାନ ହେଇଥାନ୍ତେ, କାର ଧ୍ୟାନ କରୁଛନ୍ତି? ତାଙ୍କଠୁ କିଏ ବଡ଼ ଥିବେ, ତେଣୁ ତ ଧ୍ୟାନ କରୁଛନ୍ତି। ଏବଂ ଅନେକ ଶଙ୍କରଙ୍କର ଚିତ୍ର ସାମ୍ନାରେ ଦେଖିବେ ଗୋଟେ ଶିବଲିଙ୍ଗ ଥାଏ। କ'ଣ ନିଜର ଲିଙ୍ଗକୁ ସାମ୍ନାରେ ରଖି କିଏ ଧ୍ୟାନ କରେ? ନା ନା, ଶଙ୍କର ବାସ୍ତବରେ ଧ୍ୟାନରତ ଶିବଙ୍କୁ ସେ ଧ୍ୟାନ କରୁଛନ୍ତି। ତେଣୁ ଉଭୟ ଭିନ୍ନ ଅଟନ୍ତି, କିନ୍ତୁ ଉଭୟଙ୍କ ରୂପ ଭିନ୍ନ ଅଟେ, ନାଁ ବି ଭିନ୍ନ ଅଟେ ଏବଂ କର୍ମ ବି ଭିନ୍ନ ଅଟେ। ଶିବ ହେଉଛନ୍ତି କଲ୍ୟାଣକାରୀ, ଶଙ୍କର ହେଉଛନ୍ତି ବିନାଶକାରୀ। ତେଣୁ ନାମ, ରୂପ, କର୍ମ, ଗୁଣ, ବିଶେଷତା ସବୁ ଭିନ୍ନ ହେବା ସତ୍ତ୍ୱେ ବି ଲୋକ କାହିଁକି ଉଭୟଙ୍କୁ କନଫ୍ୟୁଜନ କଲେ? ଭାବିବା କଥା, ଚିନ୍ତା କରିବାର ବିଷୟବସ୍ତୁ। କେବେ ଚିନ୍ତା କରିନଥିବେ ଆପଣ ନା? କରିଛନ୍ତି ଚିନ୍ତା କେବେ? କରିନଥିବେ। ବାସ୍ତବରେ ସ୍ୱୟଂ ପରମାତ୍ମା ଶିବ ହିଁ ଆସିକି ଏ ଭେଦ ଖୋଲୁଛନ୍ତି, ଏ ରହସ୍ୟ ଆମକୁ ବତେଇ ଦେଉଛନ୍ତି କି ହେ ସନ୍ତାନ ମାନେ, ମୁଁ ଶିବ ଅଟେ, ମୁଁ ତମର ପରମ ପ୍ରିୟ ପରମ ପିତା ପରମାତ୍ମା ଶିବ ଅଟେ, ଶଙ୍କର ଦେବତା ଅଟେ। ଏତେ ଭିନ୍ନତା ଥିବା ସତ୍ତ୍ୱେ ବି ମଣିଷ କ'ଣ ପାଇଁ କନଫ୍ୟୁଜନ କଲା? ଦେଖନ୍ତୁ, ଯେତେବେଳେ ଚିତ୍ରକଳା ବା ନାଟ୍ୟକଳା ଯେତେବେଳେ ରେ ମଣିଷ ଜ୍ଞାନକୁ ବ୍ୟାଖ୍ୟା କରେ ବା ଅଭିବ୍ୟକ୍ତ କରେ, ସେତେବେଳେ ତାର ଅର୍ଥ ଭିନ୍ନ ହେଇଯାଏ। ମନେ କରନ୍ତୁ ଜଣେ ବହୁତ ସୁନ୍ଦର ଆର୍ଟିଷ୍ଟ, ବହୁତ ସୁନ୍ଦର ଚିତ୍ରକାର, ତାକୁ କହିବେ ଜଣେ ମଣିଷ ବହୁତ ବୁଦ୍ଧିମାନ, ବହୁତ ଥଣ୍ଡା ମିଜାଜର ମଣିଷ, ତାର ଗୋଟେ ଚିତ୍ର ବନାଅ। କେମିତି ବନେଇବ? ବନେଇବା ଡିଫିକଲ୍ଟ ନା? ଆଖି, ନାକ, ହଁ, ଗୋରା କଳା, ତା ନାକ ଲମ୍ବା ଥିବ, କାନ ବଡ଼ ଥିବ, ବନେଇଦେବା ସମ୍ଭବ। କିନ୍ତୁ ଅନେକ କଥା ଚିତ୍ର ମାଧ୍ୟମ ଦ୍ୱାରା ଅଭିବ୍ୟକ୍ତ କେମିତି କରାଯିବ? ତେଣୁ ଚିତ୍ରକାର କେବେ କେବେ ଅନେକ ସିମ୍ବଲିକ୍ ଏକ୍ସପ୍ରେସନ୍ କରେ। ଆପଣମାନେ ମଡ଼ର୍ଣ୍ଣ ଆର୍ଟ ଦେଖିଛନ୍ତି? ଦେଖିଥିବେ ନା ସମସ୍ତେ ମଡ଼ର୍ଣ୍ଣ ଆର୍ଟ? ମଡ଼ର୍ଣ୍ଣ ଆର୍ଟରେ କିଛି ରେଖା ଥିବ, କିଛି ବିନ୍ଦୁ ଥିବ, କେଉଁଠି କିଛି ରଙ୍ଗ ଏମିତି ଲଗା ହେଇଥିବ। ଜଣେ ସାଧାରଣ ମଣିଷ ଦେଖିଲେ ସେ ବୁଝିପାରିବନି କିଛି, କିନ୍ତୁ ଯଦି ଚିତ୍ରକାର ଯିଏ ସେଇଟା ବନେଇଛି ତାକୁ ଯଦି ପଚାରିବେ, ସେ ଗୋଟେ ଘଣ୍ଟା ଲମ୍ବା ଭାଷଣ ଦେବ, ଏଇଟା ତାର ଅର୍ଥ କ'ଣ। ତ ସେମିତି ଚିତ୍ରକାରମାନେ ବିଭିନ୍ନ ପ୍ରକାର ସିମ୍ବଲିକ୍ ଏକ୍ସପ୍ରେସନ୍ କରିଥାନ୍ତି। ଆପଣ ଦେଖନ୍ତୁ, ଶଙ୍କରଙ୍କ ଚିତ୍ରରେ ଜଟା ଉପରେ ଗୋଟେ ଚନ୍ଦ୍ରମା ଦେଖେଇ ଦିଆହେଇଛି। ଆପଣ କେବେ ଭାବିଛନ୍ତି ଚନ୍ଦ୍ରମା ଆମେ ଆକାଶରେ ଦେଖୁଛେ, ଚନ୍ଦ୍ରମାଟା ତ ଆକାଶରେ ଅଛି, କିନ୍ତୁ ଗୋଟେ ଜଟା ଉପରେ କେମିତି ଚନ୍ଦ୍ରମାଟେ ଦେଖାଯାଇଛି, ତାର ଅର୍ଥ କ'ଣ? ଆମେ କେବେ ଚିନ୍ତା ବି କରିନଥିବା। ବାସ୍ତବରେ ଶିବଙ୍କୁ ଯେତେବେଳେ ବିନ୍ଦୁ ରୂପରେ ଚିତ୍ରିତ କରାହେଲା ଏବଂ ତାଙ୍କ ସହିତ ଭକ୍ତି କରିବା ପାଇଁ ଯେତେବେଳେ କୁହାହେଲା, ଗୋଟେ ବିନ୍ଦୁ ସହିତ ଭକ୍ତି ରଖିବା, ତା ସହିତ ପ୍ରେମ ଜାଗ୍ରତ କରିବା, ଭକ୍ତମାନଙ୍କ ପାଖରେ ଯେତେବେଳେ କଷ୍ଟ ଅନୁଭବ ହେଲା, ଚିତ୍ରକାର ତାକୁ ଗୋଟେ ମଣିଷ ରୂପ ଦେବା ପାଇଁ ଚେଷ୍ଟା କଲା ଶିବଙ୍କୁ। ଏବଂ ଯଦି ମଣିଷ ରୂପରେ ସେ ଚିତ୍ର କରିବ ତାହେଲେ କ'ଣ କେମିତି ବନେଇବ, ତାଙ୍କ ଗୁଣ ବିଶେଷତା କେମିତି ଭରିବ? ଯେହେତୁ ଶିବ ମଣିଷଙ୍କୁ ଯୋଗ ଶିଖାନ୍ତି, ସବୁ ଯୋଗୀମାନଙ୍କର ଈଶ୍ୱର ଯୋଗୀଶ୍ୱର, ତେଣୁ ନ୍ୟାଚୁରାଲି ଗୋଟେ ଯୋଗୀ ରୂପରେ ଦେଖାଯିବ। ଏବଂ ଶିବ ଯେହେତୁ ଶାନ୍ତିର ସାଗର, ଶୀତଳତାର ସାଗର ଅଟନ୍ତି, ତେଣୁ ସେଟା କେମିତି ପ୍ରତୀକ କରାଯିବ? ତେଣୁ ଯୋଗୀର ମୁଣ୍ଡରେ ଗୋଟେ ଚନ୍ଦ୍ରମା, ଚନ୍ଦ୍ରମାକୁ ଶୀତଳତାର ପ୍ରତୀକ ବୋଲି ଆମେ କହିଥାଉ। ତ ଶିବଙ୍କୁ ସବୁବେଳେ ବହୁତ ଶାନ୍ତ ମସ୍ତିଷ୍କରେ ରହନ୍ତି, ସବୁବେଳେ ଶାନ୍ତିର ସାଗର ଅଟନ୍ତି ବୋଲି ଯେଉଁ ତାଙ୍କର ବ୍ୟାଖ୍ୟା କରାହେଇଛି, ସେଟାକୁ ଚିତ୍ରକାର ସିମ୍ବଲିକ ରୂପରେ ସେମିତି ଗୋଟେ ଜଟା ଉପରେ ଚନ୍ଦ୍ରମା ଦେଖେଇ ଦେଇଛି। ଏବଂ ଶିବ ଆମ ସମସ୍ତଙ୍କୁ ଜ୍ଞାନ ଗଙ୍ଗା ଦ୍ୱାରା ଆମ ସମସ୍ତଙ୍କୁ ମୁକ୍ତିଦାନ କରନ୍ତି। ସେ ଆମ ସମସ୍ତଙ୍କୁ ଜ୍ଞାନର ଅମୃତ ପିଲାନ୍ତି ଏବଂ ସେ ଜ୍ଞାନାମୃତ ପାନ କରିକି ଆମେ ସମସ୍ତେ ଭବସାଗରରୁ ତରିଯାଉ। ତ ଚିତ୍ରକାର ପୁଣି ସେ ଜଟାରୁ ଗଙ୍ଗା ନିଃସୃତ ହେଉଥିବାର ଦେଖିଦେଇଛି। ଏବଂ ଶିବ ଆମ ସମସ୍ତଙ୍କୁ ଅନେକ ପ୍ରକାର ବିକାରରୁ ମୁକ୍ତ କରନ୍ତି ଏବଂ ବିକାରର ପ୍ରତୀକ ସାପ ରୂପରେ ଦେଖି ଦିଆଯାଇଛି। ସାପ ଯଦି ବିଷଧର ସର୍ପ କାହାକୁ କାମୁଡ଼ୁଛି, ତାହେଲେ ମଣିଷ ମରିଯାଏ। ସେମିତି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ଗୋଟେ ଗୋଟେ ବିଷଧର ସର୍ପ ତୁଲ୍ୟ ଅଟନ୍ତି, ମଣିଷର ସତ୍ୟନାଶ କରିଦିଅନ୍ତି। କିନ୍ତୁ ଶିବ ଏସବୁ ବିକାର ଶିବଙ୍କର କିଛି କ୍ଷତି କରିପାରନ୍ତିନି। ଏମାନେ ସବୁ ଶିବଙ୍କର ଗଳାର ମାଳି ରୂପରେ ତାଙ୍କ କଥା ମାନିକି ରହନ୍ତି। ତେଣୁ ଚିତ୍ରକାର ଗୋଟେ ମଣିଷ ରୂପ ଦେଇକି ତାଙ୍କ ଗଳାରେ ଏବଂ ହାତରେ, ଜଟରେ ସବୁ ସାପମାନଙ୍କୁ ଗୋଡ଼େଇ ଦେଇଥିବାର ଦେଖିଦେଇଛି। ତାହେଲେ ଜଣେ ମଣିଷ କ'ଣ ସତରେ ତା ବେକରେ, ତା ହାତରେ, ତା ଜଟାରେ ସବୁବେଳେ ସାପ ଏମିତି ଗୋଡ଼େଇକି ରଖିଥିବ? କ'ଣ ସମ୍ଭବ? ଚିତ୍ରକାର ବାସ୍ତବରେ ଏସବୁ ଜିନିଷର ସିମ୍ବଲାଇଜ୍ କରିବା ପାଇଁ ଏସବୁ ଜିନିଷ ବନେଇ ଦେଇଛନ୍ତି। କିନ୍ତୁ ଲୋକ ଯେତେବେଳେ ଏହାକୁ ସତରେ ବୋଲି ଭାବିନେଲେ, ତାହେଲେ ତାପରେ ଯାଇକି ଗୋଳମାଳ ଆରମ୍ଭ ହେଇଗଲା। ଆଉ ଗୋଟେ କଥା ଦେଖିଥିବେ, ଶଙ୍କର ପାଖରେ ଗୋଟେ ତ୍ରିଶୂଳ ଥାଏ। ଯିଏ ବିଶ୍ୱ କଲ୍ୟାଣକାରୀ, ସମଗ୍ର ମାନବର କଲ୍ୟାଣକାରୀ, ମଙ୍ଗଳକାରୀ, ସେ କ'ଣ ଗୋଟେ ତ୍ରିଶୂଳ ନେଇକି କାହାକୁ ମାରିବେ ସମ୍ଭବ କି? ହିଂସା କରିବେ ସମ୍ଭବ କି? ତ୍ରିଶୂଳ ବାସ୍ତବରେ ଚିତ୍ରକାର ଯେଉଁ ସିମ୍ବଲାଇଜ୍ କରିଛି, ତାର ଅର୍ଥ କ'ଣ? ଶିବଙ୍କୁ ଆମେ ପ୍ରାର୍ଥନାରେ ଭକ୍ତିରେ କହିଥାଉ ତ୍ରିତାପହାରୀ। ଏ ଭବସାଗରରେ, ସଂସାରରେ ତିନି ପ୍ରକାର ତାପ ଅଛି। ରାମାୟଣରେ ଏହାର ବ୍ୟାଖ୍ୟା ଅଛି, ଦୈବିକ, ଦୈହିକ, ଭୌତିକ ତାପା ରାମ ରାଜ୍ୟ ମେ କାହୁ ବ୍ୟାପା। ତ ଦୈବୀ ଦୁର୍ବିପାକ ହୁଏ, ସେଇଟା ବି ଗୋଟେ ତାପ। ଦୈହିକ ଶାରୀରିକ ରୋଗ, ସେଇଟା ବି ଗୋଟେ ତାପ, ଏବଂ ଭୌତିକ ତାପ। ତ ତିନି ପ୍ରକାର ଏମିତି ତାପରୁ ସେ ମୁକ୍ତ କରନ୍ତି, ତେଣୁ ତ୍ରିତାପହାରୀ ବୋଲି କୁହାଯାଏ। ତେଣୁ ଏମିତି ତ୍ରିଶୂଳ ଦେଖି ଦିଆହେଇଛି। ଏବଂ ଯେଉଁ ମଣିଷ ଅଜ୍ଞାନ ନିଦ୍ରାରେ ଶୋଇଥାନ୍ତି, ତାଙ୍କୁ ଜାଗୃତ କରିବା ପାଇଁ ସେସବୁ ଡମ୍ବରୁ ଦେଖି ଦିଆହେଇଛି। ଜ୍ଞାନ ଡମ୍ବରୁ ବଜେଇକି ସମସ୍ତଙ୍କୁ ଅଜ୍ଞାନ ନିଦ୍ରାରୁ ସେ ଜାଗ୍ରତ କରାନ୍ତି। ଏବେ ଯେଉଁ କଳିଯୁଗରେ ବର୍ତ୍ତମାନ ସବୁ ମଣିଷ ଅଜ୍ଞାନାନ୍ଧ, ଅଜ୍ଞାନ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି, ପରମାତ୍ମା ଜ୍ଞାନ ଡମ୍ବରୁ ବଜେଇକି ଆମ ସମସ୍ତଙ୍କୁ ଜଗାଉଛନ୍ତି। ସେଗୁଡ଼ାକୁ ସିମ୍ବଲାଇଜ୍ କରିବା ପାଇଁ ଚିତ୍ରକାର ଏମିତି ଶିବ ଜ୍ୟୋତି ସ୍ୱରୂପ ହେଇଥିବା ସତ୍ତ୍ୱେ ବି ସେମିତି ବନେଇ ଦେଇଛନ୍ତି। ତ ଦେଖନ୍ତୁ, ଶିବଙ୍କୁ ସିମ୍ବଲାଇଜ୍ କରିକି ଯେତେବେଳେ ବନା ହେଲା, ଗୋଟେ ଯୋଗୀ ରୂପରେ ବର୍ଣ୍ଣନା ହେଇଛି, ଯୋଗୀ ରୂପରେ ବର୍ଣ୍ଣନା କରାହେଇଛି ଏବଂ ଶଙ୍କର ବି ଗୋଟେ ଯୋଗୀ ରୂପରେ ଦେଖାହେଇଛି। ତେଣୁ ଉଭୟଙ୍କ ରୂପ ଯେତେବେଳେ ସମାନ ଦେଖାଯାଉଛି, ଲୋକ ଶିବ ଆଉ ଶଙ୍କରଙ୍କୁ ସମାନ ବୋଲି ଭାବିନେଲେ, ରୂପରେ ସାମଞ୍ଜସ୍ୟ ହେଇଗଲା। ସେମିତି ନାମ ଦେଖନ୍ତୁ, ଶିବଙ୍କୁ ଆମେ ଶମ୍ଭୁ ବୋଲି କହୁଛୁ, ସମ୍ମାନ ଶାନ୍ତି ଭୂମନ ଦାତା। ସେମିତି ଶଙ୍କର ଶବ୍ଦର ଅର୍ଥ ବି ସମ୍ମାନ ଶାନ୍ତି ଭୂମନ ଦାତା। ତ ପ୍ରଥମରେ ଲୋକ ଶିବ ଶମ୍ଭୁ ଭୋଲାନାଥ କହୁଥିଲେ, ଧୀରେ ଧୀରେ ଦେଖିଲେ ଶମ୍ଭୁ ଶବ୍ଦର ଅର୍ଥ ଯାହା, ଶଙ୍କର ଶବ୍ଦର ଅର୍ଥ ତାହା। ତେଣୁ ସେମାନେ ପୁଣି ଶିବ ଶମ୍ଭୁ ଭୋଲାନାଥକୁ ଶିବ ଶଙ୍କର ଭୋଲାନାଥ କରିଦେଲେ। ଉଭୟଙ୍କର ଭିତରେ ବହୁତ ପ୍ରଭେଦ ଥିବା ସତ୍ତ୍ୱେ ବି ଯେତେବେଳେ ଚିତ୍ରକଳା ରୂପରେ ବା ନାଟ୍ୟକଳା ରୂପରେ ସେଟାକୁ ବର୍ଣ୍ଣନା କରାହେଇଛି, ଲୋକ ଉଭୟଙ୍କୁ ପୁଣି କନଫ୍ୟୁଜ୍ ହେଇଗଲେ, ଏକ ବୋଲି ଭାବିଦେଲେ। ଆମେ ଅନେକ ସମୟରେ ଭାରତବର୍ଷରେ ଅନେକ ନାଟକ ଆଦିରେ ଆପଣ ଦେଖିଥିବେ, ବୃକ୍ଷଲତା, ନଦୀମାନଙ୍କୁ ବି ମଣିଷ ରୂପରେ ଅଭିବ୍ୟକ୍ତ କରାଯାଇଥାଏ। ଯେମିତି ଆମେ ଭାରତବର୍ଷରେ ଗଙ୍ଗାକୁ ଗୋଟେ ନାରୀ ରୂପରେ ଦେଖିଥାଉ। ତ ସେମିତି ମନେ କରନ୍ତୁ ଗୋଟେ ନାଟକ ଆମେ କରିବା, ଯେଉଁଠି ପରମାତ୍ମା ଶିବ ଯିଏ ନିରାକାର ଜ୍ୟୋତି ସ୍ୱରୂପ ଅଟନ୍ତି, ତାଙ୍କର କିଛି ପାର୍ଟ ଅଛି, ତାଙ୍କୁ କେମିତି ବ୍ୟକ୍ତ କରିବା ଷ୍ଟେଜ ସାମ୍ନାରେ? ନିଶ୍ଚୟ କୌଣସି ମଣିଷକୁ ସଜେଇବା ଏବଂ ସେ ମଣିଷକୁ କ'ଣ ଆଧୁନିକ ରୂପରେ କୋଟ୍ ପ୍ୟାଣ୍ଟ ଦେଇକି ଆଣିଲେ ଭଲ ଲାଗିବ? ଯେହେତୁ ସେ ଶିବ ଯୋଗୀଶ୍ୱର ଅଟନ୍ତି, ତେଣୁ ଗୋଟେ ଯୋଗୀ ରୂପରେ ହିଁ ଆଣିବେ ନା। ତ ଯେତେବେଳେ ଜ୍ଞାନ ପରମାତ୍ମା ଜ୍ୟୋତି ସ୍ୱରୂପ ନିରାକାର ଭିନ୍ନ ଅଟେ, କିନ୍ତୁ ଯେତେବେଳେ ତାକୁ ନାଟ୍ୟକଳା ରୂପରେ ବା ଚିତ୍ରକଳା ରୂପରେ ବ୍ୟାଖ୍ୟା କରାଯାଉଛି, ଅଭିବ୍ୟକ୍ତ କରାଯାଉଛି, ସେତେବେଳେ ଯେତେବେଳେ ତାକୁ ଶିବଙ୍କୁ ଗୋଟେ ମଣିଷ ରୂପରେ ଦେଖି ଦିଆହେଉଛି ଏବଂ ଯୋଗୀ ରୂପରେ ଦେଖାଯାଉଛି, ତାପରେ ଶଙ୍କର ଏବଂ ଶିବଙ୍କ ଭିତରେ ସାମଞ୍ଜସ୍ୟ ଲକ୍ଷ୍ୟ ହେଉଛି ଏବଂ ଉଭୟଙ୍କୁ କନଫ୍ୟୁଜନ୍ କରିଦିଆହେଇଛି। ଉଭୟଙ୍କୁ ଏକ ବୋଲି ମାନିକି ଆଜି ଯେଉଁ ଶ୍ରଦ୍ଧାରେ ଭକ୍ତମାନେ ସବୁ ଏକ ମାନି ଆସିଛନ୍ତି, କିନ୍ତୁ ବାସ୍ତବରେ ଶିବ ତ ସମସ୍ତଙ୍କର ପିତା ପରମାତ୍ମା ଏବଂ ଶଙ୍କରଙ୍କର ବି ପିତା ପରମାତ୍ମା ଅଟନ୍ତି। ଏବଂ ଶିବ ହେଉଛନ୍ତି ସର୍ବ ପାପ ହର ହର, ପାପକଟେଶ୍ୱର, ମୁକ୍ତେଶ୍ୱର। ତାଙ୍କୁ ହିଁ ଧ୍ୟାନ ଲକ୍ଷ୍ୟରେ ସେ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ହିଁ ସ୍ମରଣ କଲେ ଆମର ଅନେକ ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହେବ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ଆପଣମାନ ମନ ଭିତରେ ଯେଉଁ ଅନେକ ପ୍ରକାର ଅନ୍ଧବିଶ୍ୱାସ କହିପାରିବା ବା ଅଜ୍ଞାନତା କହିପାରିବା କି ଶିବ ଆଉ ଶଙ୍କର ବୋଲି ଯେଉଁ ଏକ ବୋଲି ଭାବିଥିଲେ, ବାସ୍ତବରେ ଶିବ ଆଉ ଶଙ୍କର ଭିନ୍ନ ଅଟନ୍ତି। ଶିବ ହିଁ ବାସ୍ତବରେ ଆମ ସମସ୍ତଙ୍କର ମୁକ୍ତିଦାତା। ନିଜକୁ ଆତ୍ମା ଜ୍ୟୋତି ସ୍ୱରୂପ ରୂପରେ ଅନୁଭବ କରି ସେ ପିତା ପରମାତ୍ମା ଶିବଙ୍କୁ ଜ୍ୟୋତି ରୂପରେ ହିଁ ଧ୍ୟାନ କଲେ ହିଁ ସେ ହେଉଛନ୍ତି ଧ୍ୟାନାଧାର ବିନ୍ଦୁଶ୍ରୟ। ତାଙ୍କୁ ହିଁ ଧ୍ୟାନ କଲେ ଆମର ଜନ୍ମ ଜନ୍ମାନ୍ତର ପାପ ଭସ୍ମ ହେବ ଏବଂ ଆମେ ସଦାକାଳ ପାଇଁ ଏ ଭବସାଗରରୁ ମୁକ୍ତି ହେଇପାରିବା ଏବଂ ପୁଣି ଜୀବନ ମୁକ୍ତି ପଦର ଅଧିକାରୀ ହେଇପାରିବା। ଆଚ୍ଛା, ଓମ୍ ଶାନ୍ତି।
ପ୍ରଭୁ ତୁମେ ମୋର ଜୀବନର ସକଳ ଆଧାର। ପ୍ରଭୁ ତୁମେ।